ମାନେ ସୁପ୍ରଭାତମ। କେମିତି ଅଛ? ଭଲରେ ଅଛ ନା? ହଉ, ଆମେ ଆଜି ଗୋଟିଏ ନୂଆ ପାଠ ପଢ଼ିବା, ଆସ ରଙ୍ଗ କରିବା। ପୂର୍ବରୁ ଆମେ ଦେଖ ଚଢ଼େଇ ଚିତ୍ରରେ ରଙ୍ଗ ଦେଇଥିଲେ, ଆଜି ଏଇ ପାଠଟି ଆରମ୍ଭ କରିବା। ଏହି ଚିତ୍ରରେ ରଙ୍ଗ ଦେବା। ପ୍ରଥମେ ପାଠ ଆରମ୍ଭ କରିବା ପୂର୍ବରୁ ଆମେ ଶ୍ରୀ ଗୁରୁ ବନ୍ଦନା କରିବା। ଶ୍ରୀ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ। ପ୍ରଥମେ ପିଲାମାନେ ଏଇ ଚିତ୍ରଟିକୁ ବାହାର କର। ଆଗେ ଚିତ୍ରଟିକୁ ଚିହ୍ନିବା। ଦେଖିଲ, ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ହାତୀର ଚିତ୍ର। କାହାର ଚିତ୍ର? ହାତୀର ଚିତ୍ର। ହାତୀଟି ଦେଖ ନମସ୍କାର ପୋଷଣ କରୁଛି, ତାପରେ ପଦ୍ମ ଫୁଲ ଧରିଛି, ଟିକେ ନମସ୍କାର କଲା ଭଳିଆ ଆଣ୍ଠେଇକିରି ଠିଆ ହୋଇଛି। ଦେଖିପାରୁଛ ହାତୀର ଚିତ୍ର? ହାତୀ ଦେଖ, ହାତୀର ଚିତ୍ରଟି ଭଲ ଭାବେ ଚିହ୍ନ। ଆପରେ ରଙ୍ଗ ଦେବା। ହାତୀକି ଦେଖିଛ? ସବୁଠାରୁ ବଡ଼ ପ୍ରାଣୀ ହେଉଛି ହାତୀ। ହେଲା, ହାତୀ କେଉଁଠି ରହେ କହିଲ? ଜଙ୍ଗଲରେ ରହେ। ହାତୀ କେଉଁଠି ରହେ? ଜଙ୍ଗଲରେ। ତୁମେ ହାତୀ ଦେଖିଛ ଟି? ହାତୀ କେଉଁଠି ଦେଖିଛ? ନନ୍ଦନକାନନରେ ଦେଖିଛ। ହାତୀ ମଧ୍ୟ ବିଭିନ୍ନ ପ୍ରକାର ଅଛନ୍ତି, ଛୋଟ ବଡ଼, ଦନ୍ତା ହାତୀ, ବିଭିନ୍ନ ପ୍ରକାର ହାତୀ ଅଛନ୍ତି। ହାତୀର ରଙ୍ଗ ହେଉଛି କଳା, ଧଳା ହାତୀ ଅଛନ୍ତି, ଧୂସରିଆ ରଙ୍ଗ ମଧ୍ୟ ଅଛି। କିନ୍ତୁ ଏ ଚିତ୍ରରେ ଦେଖ, ହାତୀର ରଙ୍ଗ ଭାଓଲେଟ୍ ରଙ୍ଗ ଦିଆହେଇଛି ବା ଟିକେ ବାଇଗଣୀ, ଈଷତ୍ ବାଇଗଣୀ ରଙ୍ଗ ଦିଆହେଇଛି। ଯେଉଁଭଳି ରଙ୍ଗ ଦିଆହେଇଛି ଆମେ ସେଇଭଳି ରଙ୍ଗ ଦେବା। ଦେଖ, ଇଏ ହେଉଛି ରଜାଙ୍କ ହାତୀ ବା ହାତୀଙ୍କ ପିଠିରେ ଗୋଟେ ସୁନ୍ଦର ଗାଲିଚାଟେ ପଡ଼ିଛି, ତା ହାତ ମୁଣ୍ଡରେ ତାର ଗୋଟେ ମୁକୁଟ ଭଳିଆ ଦିଆହେଇଛି। ତାପରେ ହାତୀ ପଦ୍ମ ଫୁଲ ଧରିଛି, ତା ହାତୀ ବେକରେ ଗୋଟେ ଘଣ୍ଟି ମଧ୍ୟ ଲାଗିଛି, ଦେଖିପାରୁଛ? ତାପରେ ଆମେ ବର୍ତ୍ତମାନ ହାତୀର ଚିତ୍ରଟାକୁ ଚିହ୍ନିଲେ, ଆଉ ରଙ୍ଗ ଦେବା ଚିହ୍ନିବା। ଦେଖିବା ହାତୀର କେଉଁ ରଙ୍ଗ ଦିଆହେଇଛି। ଏଇ ଗାଲିଚା ଦିହରେ ବା ଏଇ ପଟି ଦିହରେ ପଡ଼ିଛି ଆମର କ'ଣ? ହଳଦିଆ ରଙ୍ଗ ଦିଆହେଇଛି। ଏଠି କମଳା ରଙ୍ଗ ଦିଆହେଇଛି। ତାପରେ ପଦ୍ମ ଫୁଲରେ ରଙ୍ଗ କମଳା ଦିଆହେଇଛି, ଏଠି ମଧ୍ୟ ହଳଦିଆ ରଙ୍ଗ ଦିଆହେଇଛି। ହାତୀର ରଙ୍ଗ ମଧ୍ୟ ଟିକେ ଈଷତ୍ ବାଇଗଣୀ ରଙ୍ଗ ଦିଆହେଇଛି। ବର୍ତ୍ତମାନ ପିଲାମାନେ ତମେ ଚିତ୍ରଟିକୁ ଭଲ ଭାବେ ଚିହ୍ନିଲ, ହାତୀ ବିଷୟରେ ଜାଣିଲ, ତାପରେ ଆମେ ରଙ୍ଗ ବି କେମିତି ଦିଆହେବ ଜାଣିଲ, ରଙ୍ଗ ବିଭିନ୍ନ ଦିଆହେଇଛି। ଇଏ ତୁମ ପାଇଁ ହେଉଛି CW କାମ। ବର୍ତ୍ତମାନ ଆମେ ଏକଡ଼ ଫଟୋଟି ଓଲଟେଇବା। ଦେଖ, ଏଇଠି କେତୋଟି ପାଞ୍ଚଟି ବିନ୍ଦୁ ଅଛି। ପାଞ୍ଚଟି ବିନ୍ଦୁରେ ପାଞ୍ଚଟି ରଙ୍ଗ ଦିଆହେଇଛି। ଗୋଟା ମାଟିଆ ରଙ୍ଗ, ଗୋଟା କମଳା ରଙ୍ଗ, ଗୋଟିଏ ହଳଦିଆ ରଙ୍ଗ, ଗୋଟେ ସବୁଜ ରଙ୍ଗ, ଆଉ ଗୋଟେ ବାଇଗଣୀ ରଙ୍ଗ। ହେଲା, ବର୍ତ୍ତମାନ ସେଇ ରଙ୍ଗ ପାଞ୍ଚଟି ବାହାର କର, ମୁଁ ତୁମକୁ ସବୁ ଶିଖେଇବି। ଦେଖ, ଏଇଠି ଦେଖ, ପାଞ୍ଚଟି ରଙ୍ଗ ସବୁ ପିଲା ବାହାର କର। ଦେଖିଲଟି? ଆଚ୍ଛା, ଇଏ ହେଲା ତୁମ ପାଇଁ କାମ HW। ସୁନ୍ଦର ସୁନ୍ଦର ଠିକ୍ ସେ ରଙ୍ଗ ଦେବ, ମାମା ପାଖରେ ବସି କହିଦେବେ। ବର୍ତ୍ତମାନ ତମେ ତରତର ହେବନି, ମହମ ରଙ୍ଗଟୁ ଧୀରେ ଧୀରେ ଦେବ, ନହେଲେ ରଙ୍ଗଟି ଭାଙ୍ଗି ଯାଇପାରେ। ଦେଖ, ତୁମ ପାଇଁ ମୁଁ ଗୋଟେ ଜେରକ୍ସ କପି କରିଛି। ଏଇ ଜେରକ୍ସ କପିରେ ତମେ ମଧ୍ୟ ଧୀରେ ଧୀରେ ରଙ୍ଗ ଦେଇପାରିବ। ଆଚ୍ଛା, ପ୍ରଥମେ ଆମେ ରଙ୍ଗ ଦେବା ଆରମ୍ଭ କରିବା। ହଳଦିଆ ରଙ୍ଗ ବାହାର କର। ପ୍ରଥମେ ହଳଦିଆ ରଙ୍ଗ ବାହାର କର। ମୁଁ ଯେମିତି ଦେଉଛି ସେମିତି ଦିଅ। ହଳଦିଆ ରଙ୍ଗ ହାତୀର ପିଠିର ଗାଲିଚା ଯେଉଁଠି ପଡ଼ିଛି ତାରି ଉପରେ ଦିଆହେଇଛି। ହେଲା, ସୁନ୍ଦର ପଟିଟେ ଦିଆହେଇଛି। ଆଚ୍ଛା, ତମେ ଦେଖିପାରୁଥିବ କଳାପଟାରେ ମଧ୍ୟ ମୁଁ ତୁମକୁ ଏଇଠି ଦେଖେଇକିରି କରୁଛି କରିବା। ବ୍ଲାକବୋର୍ଡ଼ରେ ମୁଁ ତୁମ ପାଇଁ ହାତୀର ଚିତ୍ରଟେ ମଧ୍ୟ ଆଙ୍କିଛି। ଧୀରେ ଧୀରେ ଦେବା, ବେଶୀ ତରତର ହେବାନି। ହେଲା, ଏଇଠି ହଳଦିଆ ରଙ୍ଗଟି ଆମେ ଦେବା। ହେଲା, ହଳଦିଆ ରଙ୍ଗ ଏଠି ଦେବା। ହଳଦିଆ ରଙ୍ଗ ଯେମିତି ଦିଆହେଇଛି ହଳଦିଆ ରଙ୍ଗ ଦେବା। ତାପରେ ପିଲାମାନେ କମଳା ରଙ୍ଗ ବାହାର କର। ତାପରେ କମଳା ରଙ୍ଗ ବାହାର କରିବା। ଆଚ୍ଛା, କମଳା ରଙ୍ଗ ଦେଖ କେଉଁଠି ଦିଆହେଇଛି? ହାତୀର ମୁକୁଟ ପାଖରେ ଦିଆହେଇଛି। ଏଇଠି କମଳା ରଙ୍ଗ ଦିଆହେଇଛି। ତରତର ହେବାନି, ଗାରେଇବାନି। କମଳା ରଙ୍ଗ ଦିଆହେଇଛି। ପୂର୍ବ ପୃଷ୍ଠାକୁ ଦେଖି ଆମେ ରଙ୍ଗ ଦେବା। ତାପରେ ଏଇଠି ଗାଲିଚାରେ ଏଠି ମଧ୍ୟ କମଳା ରଙ୍ଗ ଦିଆହେଇଛି। ସବୁ ପିଲା ଦେଖିପାରୁଥିବ, ମୁଁ ତୁମକୁ କଳାପଟାରେ ମଧ୍ୟ ଦେଖେଇ ଦେଉଛି। ଏଇଭଳି ରଙ୍ଗ ଦେବା। ହେଲା, ଜୋରରେ ମାଡ଼ିବାନି, ଭାଙ୍ଗିଯିବ। ତାପରେ ପଦ୍ମ ଫୁଲରେ ମଧ୍ୟ ସେଇ କମଳା ରଙ୍ଗ ଦିଆହେଇଛି। ପଦ୍ମ ଫୁଲ ଦେଖ, ଏଇଠି ପଦ୍ମ ଫୁଲରେ ମଧ୍ୟ କମଳା ରଙ୍ଗ ଦିଆହେଇଛି, ଦେଖିଲ? ତାପରେ ଆମର ସବୁଜ ରଙ୍ଗ ବାହାର କର। ସବୁଜ ରଙ୍ଗ ସେ ଘାସ ଏ ଯେଉଁ ଆମର ଯେଉଁ ପଡ଼ିଛି ତା ପିଠିରେ।
ମଧ୍ୟ ତା ପିଠିରେ ସବୁଜ ରଙ୍ଗ ଦିଆହେଇଛି। ହେଲା, ସବୁଜ ରଙ୍ଗ ଦିଅ। ସବୁଜ ରଙ୍ଗ ଦେଇସାରିଲ, ମୁଁ ଯେମିତି ଦେଉଛି ତିନୋଟି ରଙ୍ଗର ଆମେ ପ୍ରୟୋଗ କଲେ। ତାପରେ ହାତୀର ରଙ୍ଗ ବାହାର କର। କ'ଣ? ବାଇଗଣୀ ବା ଧୂସର ରଙ୍ଗ। ଏଇଟା, ଏଇ ରଙ୍ଗଟି ଦେବା। ଯେମିତି ମୁଁ ଦେଉଛି ଦେବା, ତରତର ହେବାନି, ବାହାରକୁ ରଙ୍ଗ ଯିବନି। ହାତୀର ଦାନ୍ତ ହେଉଛି ଧଳା। ହାତୀ ହେଉଛି ସବୁଠାରୁ ବଡ଼ ଜୀବ, ଜଙ୍ଗଲରେ ରହେ। ହାତୀ କ'ଣ ଖାଏ କହିଲ? ଡାଳପତ୍ର ଖାଏ। ହେଲା, ଡାଳପତ୍ର ଖାଏ। ଦେଖ, ହାତୀ ମଧ୍ୟ ମଣିଷର ଉପକାର କରେ। ହାତୀ ପିଠିରେ ଯିଏ ବସିଥାନ୍ତି ତାକୁ ହାତୀର ମାହୁନ୍ତ କହନ୍ତି। କ'ଣ କହନ୍ତି? ହାତୀ ପିଠିରେ ଯିଏ ବସିଥାଏ ତାକୁ ହାତୀର ମାହୁନ୍ତ କହନ୍ତି। ଦେଖିପାରୁଛ, ଏଇଭଳି ରଙ୍ଗ ମୁଁ ଦେଲି। ତମେ ମଧ୍ୟ ମାମା ପାଖରେ ବସି ରଙ୍ଗ ଦେବ। ଦେଖ, କଳାପଟାରେ ମୁଁ ମଧ୍ୟ ତମ ପାଇଁ ଚିତ୍ରଟିଏ କରିଛି। ଆସ ରଙ୍ଗ କରିବା। ହାତୀର ଚିତ୍ର ହେଲା। ସୁନ୍ଦର ଭାବେ ଚିତ୍ରଟିଏ କରିବ, କରିକିରି ମୋ ପାଖକୁ ପଠେଇବ। ହେଲା, ରହୁଛି, ଧନ୍ୟବାଦ।